ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ବୌଦ୍ଧ ପରିବହନ କାର୍ଯ୍ୟାଳୟ ଆଗରେ ଖୁସିରେ ନାଚିଲେ ଡ୍ରାଇଭର। ବିଭିନ୍ନ ସଂଗଠନ ପକ୍ଷରୁ ବାଜା ବଜେଇ ନାଚି ଖୁସି ମନାଇବା ଦେଖିବାକୁ ମିଳିଛି ପରିବହନ କାର୍ଯ୍ୟାଳୟ ସମ୍ମୁଖରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆରଟିଓ, ତାଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ମାମଲା ହୋଇଥିବା ବେଳେ ଚଢ଼ାଉ ବେଳେ 19 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍, ଯେଉଁଥିରେ 14 କୋଟି 50 ଲକ୍ଷର ଫ୍ଲାଟ୍, 4 କୋଟି 50 ଲକ୍ଷର ସୁନାଗହଣା, ଗାଡ଼ି, ଆସବାବପତ୍ର ରହିଛି। ଚଢ଼ଉ ବେଳେ କେବଳ ଭୁବନେଶ୍ୱରରୁ ପାଞ୍ଚଟି ଦାମୀ ଫ୍ଲାଟ୍ ସାଙ୍ଗକୁ ଗୋଟିଏ ସପିଂ କମ୍ପ୍ଲେକ୍ସ ଠାବ ହୋଇଛି। ଏହା ପୂର୍ବରୁ ବି 2012ରେ ଏହି କୁବେର ଆରଟିଓ ନିଲମ୍ବିତ ହୋଇଥିଲେ। 39,000 ଟଙ୍କାର କ୍ୟାସ୍ ରଖିଥିବା ବେଳେ ତାର ହିସାବ ଦେଇପାରିନଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେତେବେଳେ ସେ ସମ୍ବଲପୁରର ଲକ୍ଷ୍ମୀ ଡୁଙ୍ଗୁରି ଚେକଗେଟ୍ରେ ଏମ୍ଭିଆଇ ହିସାବରେ ନିଯୁକ୍ତ ହୋଇଥିଲେ। ତେବେ ବର୍ତ୍ତମାନ ସେ ଭିଜିଲାନ୍ସ ଜାଲରେ ଫସିବା ପରେ ବିଭିନ୍ନ ସଂଗଠନ କହିଛନ୍ତି ଯେ ତାଙ୍କ ବଦଳ ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ବହୁଥର ଦାବି କରିଥିଲେ। ତେବେ ଆୟ ତୁଳନାରେ 445% ସମ୍ପତ୍ତି ରଖିଥିବା ଭିଜିଲାନ୍ସ ପ୍ରମାଣ ପାଇଛି।
ଆଜି ହିସାବ କଲା ପରେ ଆମେ ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର DA ଆମେ ପାଇଛୁ ଏବଂ ସେଇ ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରା।
ସାର୍, କେସ୍ଟା କେବଳ ତାଙ୍କ ନାଁରେ ନା ଆଉ କାହା ନାଁରେ ବି ହେଇଛି?
ତାଙ୍କ ନାଁରେ, ତାଙ୍କର ପରିବାର, ୱାଇଫ୍ ନାଁରେ ଏବଂ
ଆସିଥିଲି ଆମର ନ୍ୟାସନାଲ୍ ପରମିଟ୍ ବନେଇ। ନ୍ୟାସନାଲ୍ ପରମିଟ୍ ମୁଁ ଆଜ୍ଞାଙ୍କୁ କହିଲି, ମୁଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉଁ, କିଛି ଅର୍ଥ ଲାଗିବ କହିଲେ। ମୁଁ ଗାଡ଼ି ଚଲାଇବା ଭିତରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଏକ ନମ୍ବର ଥିଲା। ଏ ଆରଟିଓ ଯେଉଁ ଦିନ ଆସିଲା, ଆମେ ପୁରା ଶୋଷଣ କରିଦେଲା। ଦେଖ, ମୁଇଁ ଆସିଥିଲି ଆମର ନ୍ୟାସନାଲ୍ ପରମିଟ୍ ବନେଇ। ନ୍ୟାସନାଲ୍ ପରମିଟ୍ ମୁଁ ଆଜ୍ଞାଙ୍କୁ କହିଲି, ମୁଇଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉଁ। ସେ କହିଲେ ହଁ କରିଦେବି, ଆଉ କହିଲେ ମୋତେ କିଛି ଅର୍ଥ ଲାଗିବ କହିଲେ। ମୁଁ 20,000 ଟଙ୍କା ଦେଲି। କେମିତି ଦେଲି? ମୋତେ କହିଲେ ନା ନା, ବାହାରେ ଦେବ, କ୍ୟାମେରା ଲାଗିଛି, ବାହାରେ ଦେବ। ମୁଁ ତାଙ୍କର ସେ ଗାଡ଼ି ଭିତରେ ମୁଁ 20,000 ଟଙ୍କା ଧରେଇଲି। ମୁଁ ଆଜିକୁ ଦୌଡ଼ୁଛି ଏଇଠି ସେ ପେପର କାଗଜ ଧରିକି ବୁଲୁଛି, ଖାଲି ସବୁ ଡକୁମେଣ୍ଟ ଧରିକି ବୁଲୁଛି। ହେଲେ କିନ୍ତୁ ମୋର ରାତି ନିଦ ଲାଗୁନି, ମୋର ନ୍ୟାସନାଲ୍ ପରମିଟ୍ ବି ହେଇପାରୁନାହିଁ। ଇଏ ଗଲା ଦିନଠୁ ମୁଁ ହାଏ କରୁଛି, ମୋର କେମିତି ସମସ୍ତେ ମିଳିମିଶିକି ମୋର ନ୍ୟାସନାଲ୍ ପରମିଟ୍ଟା କେମିତି ହେଇଯାଉ, ଆଉ ମୁଁ ଏତିକି ମୋ ପ୍ରାର୍ଥନା କରୁଛି।